ପ୍ରେମ ବାବୁ ତମେ ହେଉଛ ରାମ, ଆଉ ଲକ୍ଷ୍ମଣ ହେଉଛନ୍ତି ନବୀନ ପଟ୍ଟନାୟକ, ପାଣ୍ଡିଆନ ହନୁମାନ ଏବଂ ବବି ହେଉଛି ଅଙ୍ଗଦ। ଦି ଭାଇ ପୁରା ଯୋଡ଼ି ହେଇକି ଅଛନ୍ତି। ପ୍ରେମ ବାବୁକୁ ନବୀନ ବାବୁକୁ ମୁଁ ସେଇ ସକାଶେ ଜୋକରେ କହିଦେଲି, "ଆପ ରାମ, ଆପ ଲଖନ।" ମୁଁ ଯାଇଥିଲି ସୌଜନ୍ୟମୂଳକ, ମୁଁ ସମସ୍ତଙ୍କ ପାଖକୁ ଯାଏ। ନନ୍ଦିନୀ ଦେବୀ ମଲା ବେଳକୁ ଯାଇଛି, ଡାକ୍ତରଖାନାରେ ଯାଇଛି, ଜାନକୀବାବୁ ଡାକ୍ତରଖାନା, ବିଜୁବାବୁ ଡାକ୍ତରଖାନା, ନୀଳମଣି ରାଉତରାୟ ଡାକ୍ତରଖାନା, ମହତାବ ଡାକ୍ତରଖାନା, ସବୁଠି ଯାଇଛି। ଘରକୁ ଆସିଲେ ଦେଖା କରିଛି। ଯାଇଥିଲି ସୌଜନ୍ୟମୂଳକ ସାକ୍ଷାତ। ଯାହା ମୋ ଭାଗ୍ୟ ଭଲ, ଦି ଭାଇ ଦେଖା। ଦି ଭାଇକି ତୋଡ଼ା ଦେଲି। ତାଙ୍କୁ ପଚାରିଲେ, ପ୍ରେମ ବାବୁ ସ୍ୱାସ୍ଥ୍ୟ କେମିତି ଅଛି? ଭଲ ଅଛି। ମୋହନ ନବୀନ ବାବୁ ପଚାରିଲେ କେମିତି? ଭଲ ଅଛି। ମୁଁ ସେଠୁ ସେ ପଚାରିଲେ କେମିତି? ମୁଁ କହିଲି ବଢ଼ିଆ ଅଛି। ଏବଂ ଗୋଟେ ଜୋକରେ କହିଦେଲି, ପ୍ରେମ ବାବୁ ତମେ ହେଉଛ ରାମ, ଆଉ ଲକ୍ଷ୍ମଣ ହେଉଛନ୍ତି ନବୀନ ପଟ୍ଟନାୟକ, ପାଣ୍ଡିଆନ ହନୁମାନ ଏବଂ ବବି ହେଉଛି ଅଙ୍ଗଦ। ସେ କିରକିରି ହସିଲେ। ମୁଁ କହିଲି ନମସ୍ତେ, ମୁଁ ଆଇଲି। କାରଣ ତାଙ୍କ ବହୁ ନେତା ଥିଲେ। ମୁଁ 2 ମିନିଟ୍ ଭିତରେ ସାରିକି ଚାଲି ଆଇଲି। ରଖିଥିଲେ, ଚା ମାଗି ଦଉଥିଲେ। ମୁଁ କହିଲି ନାଇଁ ନାଇଁ, ଟାଇମ୍ ନାହିଁ ପଟ୍ଟନାୟକ। ନାଇଁ ନାଇଁ ନାଇଁ, ମୋତେ ସିଧା ନେଇଛନ୍ତି ଏକଦମ। ଦି ଭାଇ ଯୋଉଠି ଥିଲେ ସେଠି ଆଉ କାହାକୁ ରଖିନଥିଲେ, ଏକୁଟିଆ ଦି ଭାଇ, ମୁଁ ତିନି। ନା ନାଇଁ, ତାକୁ ସବୁବେଳେ କଣ୍ଟାକ୍ଟ କରୁଛନ୍ତି, ସବୁବେଳେ ଦେଖୁଛନ୍ତି। ଦି ଭାଇ ଯାକ ରାମ ଲକ୍ଷ୍ମଣ ଭଳିଆ। ମୁଁ ଯାହା ଦେଖିଲି, ଦି ଭାଇ ଯାକ ରାମ ଲକ୍ଷ୍ମଣ ଭଳିଆ କଥାବାର୍ତ୍ତା ହେଉଥାନ୍ତି ସ୍ନେହରେ ଶ୍ରଦ୍ଧାରେ। ଦି ଭାଇ ପୁରା ଯୋଡ଼ି ହେଇକି ଅଛନ୍ତି। ପ୍ରେମ ବାବୁକୁ ନବୀନ ବାବୁକୁ ମୁଁ ସେଇ ସକାଶେ ଜୋକରେ କହିଦେଲି, "ଆପ ରାମ, ଆପ ଲଖନ।" କେହି ତା ଭିତରକୁ ଯାଇନାହାନ୍ତି ଆଜ୍ଞା, ମିଛ କହୁଛନ୍ତି। ମେଡ଼ିକାଲ ମୁଁ ନିଜେ ଯାଇଛି। ନୋ ନୋ କୋଶ୍ଚିନ୍ ନାହିଁ। ପେସେଣ୍ଟ ପାଖକୁ ଡାକ୍ତର କାହାକୁ ଛାଡ଼ି ନାହାନ୍ତି କେହି। ବବି ଦାସ ସବ ଗେଟ୍ ଏପଟେ, କେହି ଭିତରକୁ ଯାନି। ଯେ କହୁଛନ୍ତି ମିଛ କହୁଛନ୍ତି। ବି କହିବ ନବୀନ ପଟ୍ଟନାୟକ କହିବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।